ଆଜି ହେଉଛି ଶ୍ରାବଣ ମାସର ଦ୍ୱିତୀୟ ସୋମବାର। ଏହି ଶ୍ରାବଣ ମାସର ଚାରୋଟି ରାଶିମାନଙ୍କର ଭାଗ୍ୟ ବଦଳିବାକୁ ଯାଉଛି। ତେବେ ଏଭଳି ମହାସଂଯୋଗ ଆଜିଠାରୁ ହେବାକୁ ଯାଉଛି, ଯାହାଦ୍ୱାରା ଏହି ରାଶିମାନଙ୍କର ଜାତକ ଏହି ଦ୍ୱିତୀୟ ସୋମବାର ଠାରୁ ଏମାନଙ୍କର ବହୁତ ବଡ଼ ଭାଗ୍ୟର ପରିବର୍ତ୍ତନ ହେବାକୁ ଯାଉଛି। ତେବେ ବାବା ଭୋଳାନାଥଙ୍କ କୃପାରୁ ସବୁ ଦୁଃଖ କଷ୍ଟ ଦୂର ହେବାକୁ ଯାଉଛି। ତ ଚାଲନ୍ତୁ ଦେଖିନେବା ସେହି ଭାଗ୍ୟଶାଳୀ ରାଶିମାନଙ୍କ ବିଷୟରେ। ତ ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଆପଣଙ୍କ ରାଶି ବି ଥାଇପାରେ। ଆଉ ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ ଆଉ ଆମ ଚ୍ୟାନେଲ୍ ସହିତ ଯୋଡ଼ି ହୋଇ ରହିବା ପାଇଁ ତଳେ ଥିବା ରେଡ୍ କଲର୍ ସବସ୍କ୍ରାଇବ୍ ବଟନ୍ ଉପରେ କ୍ଲିକ୍ କରି ଆଉ ତା ସାଇଡ଼୍ରେ ଆସୁଥିବା ବେଲ୍ ବଟନ୍ କ୍ଲିକ୍ କରି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ତ ଚାଲନ୍ତୁ ଦେଖିନେବା ସେହି ରାଶିମାନଙ୍କ ବିଷୟରେ, ଯାହା ଏମାନଙ୍କ ଭାଗ୍ୟରେ ବଡ଼ ପରିବର୍ତ୍ତନ ହେବାକୁ ଯାଉଛି। ଏମାନଙ୍କର ପାରିବାରିକ ଜୀବନ ସବୁଠାରୁ ସୁନ୍ଦର ରହିବ, ମାନସିକ ଚିନ୍ତା ଦୂର ହୋଇଯିବ ଏବଂ ଭୋଳା ବାବାଙ୍କ କୃପାରୁ ହଠାତ୍ ଆପଣଙ୍କୁ କିଛି ନା କିଛି ଭଲ ଶୁଭ ଖବର ପାଇପାରନ୍ତି। ଆପଣଙ୍କ ସନ୍ତାନ ସୁଖ ମିଳିବ, ମନୋବଳ ବୃଦ୍ଧି ହେବ, ଭଗବାନ ଭୋଳାନାଥଙ୍କର ଅଶେଷ କୃପା ପ୍ରାପ୍ତି ହେବ, ଯାହାଫଳରେ ଆପଣଙ୍କର ଭବିଷ୍ୟତରେ ସବୁ କାର୍ଯ୍ୟର ସମାଧାନ ହୋଇଯିବ। ଆପଣଙ୍କର ସଫଳତା ପାଇଁ ନୂଆ ନୂଆ ରାସ୍ତା ଖୋଲିଯିବ। ତ ଆପଣଙ୍କୁ ଆପଣଙ୍କର ପରିଶ୍ରମର ଫଳ ସଠିକ୍ ମିଳିବ। ଆପଣଙ୍କୁ ବହୁତ ବଡ଼ ଖୁସି ଖବର ମିଳିପାରେ। ଆପଣ ସୁଖ ସନ୍ତୋଷର ଭାଗିଦାର ହେବେ। ରୋଜଗାର ଅଂଶାନୁରୂପ ହୋଇପାରେ ଆଉ ବନ୍ଧୁବାନ୍ଧବଙ୍କ ଠାରୁ କୌଣସି ସହାୟତା ମିଳିପାରେ। ଶୁଭ କାର୍ଯ୍ୟ ପାଇଁ ବାତାବରଣ ଅନୁକୂଳ ରହିଛି, ତେଣୁ ଆପଣ କୌଣସି ଶୁଭ କାର୍ଯ୍ୟ କରିପାରନ୍ତି। ସରକାରୀ ଅର୍ଥ ସମ୍ମାନ ମିଳିବ। ବିଭିନ୍ନ ଦିଗରୁ ଲାଭବାନ ହେବେ ଆଉ ଆପଣ ଚିନ୍ତାମୁକ୍ତ ହୋଇପାରନ୍ତି। ଆକସ୍ମିକ ଧନଲାଭର ସୌଭାଗ୍ୟ ରହିଛି, ତ ବ୍ୟବସାୟର ପ୍ରଚୁର ଧନଲାଭ କରିପାରନ୍ତି। ଆଜିଠାରୁ ଏହି ରାଶିର ବ୍ୟକ୍ତିଙ୍କର ସବୁ ସମସ୍ୟାର ସମାଧାନ ଧୀରେ ଧୀରେ ଆରମ୍ଭ ହୋଇଯିବ। ଆପଣଙ୍କର ସମସ୍ତ ଇଚ୍ଛା ପୂରଣ ହେବ। କୌଣସି ଅଟକି ରହିଥିବା କାମ ନିଶ୍ଚୟ ପୂରଣ ହୋଇଯିବ। ତ କୌଣସି ପୁରୁଣା ପୈତୃକ ସମ୍ପତ୍ତିରୁ ମଧ୍ୟ ଆପଣ ଲାଭ ମଧ୍ୟ ପାଇପାରନ୍ତି। ଏହି ରାଶିଙ୍କ ବ୍ୟକ୍ତିଙ୍କ ଜୀବନରେ ଆଗାମୀ ସମୟରେ ଖୁସିର ମହଲ ଦେଖିବାକୁ ମିଳିବ। ତେବେ ଚାଲନ୍ତୁ ଦେଖିନେବା ସେହି ଚାରୋଟି ରାଶି କ'ଣ କ'ଣ। ବିଛା ରାଶି, ଧନୁ ରାଶି, ମକର ରାଶି, କୁମ୍ଭ ରାଶି। ଏହି ଚାରୋଟି ରାଶିମାନଙ୍କ ଉପରେ ଭଗବାନ ଭୋଳାନାଥଙ୍କର ଅଶେଷ କୃପା ପ୍ରାପ୍ତି ହେବ, ଯାହାଫଳରେ ଆପଣଙ୍କର ଭବିଷ୍ୟତରେ ସବୁ କାର୍ଯ୍ୟର ସମାଧାନ ହୋଇଯିବ। ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ପସନ୍ଦ ଆସିଥିବ। ଆଉ ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ। ଏମିତି ପ୍ରତିଦିନ ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଏହି ତଳେ ଥିବା ରେଡ୍ କଲର୍ ସବସ୍କ୍ରାଇବ୍ ବଟନ୍ ଉପରେ କ୍ଲିକ୍ କରି ଆଉ ତା ସାଇଡ଼୍ରେ ଆସୁଥିବା ବେଲ୍ ବଟନ୍ କ୍ଲିକ୍ କରି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ।